ମିଡ଼ିଆ ସଂଘ ନର୍ଲା ନିର୍ବାଚନ ମଣ୍ଡଳୀ ପକ୍ଷରୁ ନବନିର୍ମାଣ କୃଷକ ସଂଗଠନର କୃଷକ ଏକତା ସମାବେଶ ଅନୁଷ୍ଠିତ। ନବନିର୍ମାଣ କୃଷକ ସଂଗଠନ ଓଡ଼ିଶାର ଆହ୍ୱାନ କ୍ରମେ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକର ଉନ୍ନୀତ ସରକାରୀ ଉଚ୍ଚ ବିଦ୍ୟାଳୟ ବମକଠାରେ କୃଷକ ଏକତା ସମାବେଶ ଅନୁଷ୍ଠିତ ହୋଇଛି। କରୋନା କଟକଣାର ସମସ୍ତ ନିୟମକୁ ମାନି ସଭାଟିକୁ ଆରମ୍ଭ କରାଯାଇଥିଲା। ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀମାନଙ୍କୁ ଉଚିତ ପ୍ରୟାସ ବା ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନିସ୍ୱାର୍ଥପର ଭାବରେ ଚାଷୀ ଭାଇଙ୍କ ପାଇଁ ଏହି ସଂଗଠନ ପ୍ରୟାସ ଜାରି ରଖିଛି। ସରକାରଙ୍କ କୃଷକ ମାରଣା ନୀତି ଓ ମିଲ୍ସ ଓ କିଛି ଅସାଧୁ କର୍ମଚାରୀ ଦଲାଲମାନେ ମିଶି ଚାଷୀମାନଙ୍କ ନିଜର ହକ୍ ପାଇବାରୁ ବଞ୍ଚିତ କରିଥିବାରୁ ଖୁବ୍ ବର୍ଷିଥିଲେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ଶେଷଦେବ। କୃଷକମାନେ ହେଉଛନ୍ତି ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରୁଥିବା ଧାନକୁ ଓଡ଼ିଶାର ଚାଷୀ ଭାଇ ବିକ୍ରି କରିବା ସମୟରେ ବିଭିନ୍ନ ପ୍ରକାରର ଅସୁବିଧା ତଥା ଶୋଷଣର ଶିକାର ହେଉଥିବା ଜାଣିବା ପରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କମିଟି ସଦସ୍ୟ ଶ୍ରୀଯୁକ୍ତ ଶୁଭେନ୍ଦୁ ଶେଖର ମଲ୍ଲିକ କହିଥିଲେ, ଯେଉଁ ପର୍ଯ୍ୟନ୍ତ ଚାଷୀଙ୍କ ଦାବି ପୂରଣ ନ ହେଉଛି ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରଖିବୁ। ଏକତା ସମାବେଶର ମୁଖ୍ୟ ଦାବି ମିଲ୍ ମାଲିକଙ୍କ ଦଲାଲଗିରି କରୁଥିବା ବ୍ୟକ୍ତି 1 କେଜି କଟିଂ କରିବା ପରିବର୍ତ୍ତେ 5ରୁ 7 କେଜି ଧାନ କଟିଂ କରି ଏଜେଣ୍ଟ ଚାଷୀକୁ ଶୋଷଣ କରୁଥିବାରୁ ଆଗାମୀ ଦିନରେ ଏହାର ପ୍ରତିବାଦ କରିବା ପାଇଁ ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ଅତିଥି ମତବ୍ୟକ୍ତ କରିଥିଲେ। ସଭାର ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଧନେଶ୍ୱର ମାଝୀ, ପୂର୍ବତନ ନର୍ଲା ବିଧାୟକ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେବ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ, ସମାଜସେବୀ ମନୋଜ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଶାନ୍ତ ସାମନ୍ତରାୟ,
ସଂଯୋଗୀକରଣ କରିବା ତାହେଲେ
ଉପଦେଷ୍ଟା ୱେବ୍ ମିଡ଼ିଆ ସଂଘ ନର୍ଲା, ନାରୀ ନେତ୍ରୀ ପଙ୍କଜିନୀ ନାୟକ, ପୂର୍ବତନ ସରପଞ୍ଚ ଶ୍ରୀମତୀ ସନ୍ତୋଷିନୀ ସାହୁ, ବମକ ଗ୍ରାମ ସମିତି ସଭ୍ୟ ତ୍ରିଲୋଚନ ବର୍ଗତି, ଖୁସିରାମ ସାହୁ, ବୁଦ୍ଧିରାମ ସାହୁ, ୱେବ୍ ମିଡ଼ିଆ ସଂଘର ସଭାପତି ଶ୍ରୀଯୁକ୍ତ ଡୋଳାମଣି ସାହୁ, ସଭାର ଆୟୋଜକ ୱେବ୍ ମିଡ଼ିଆ ସଂଘ ନର୍ଲାର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିବା ବେଳେ ଆଇନଜୀବୀ ତଥା ସମାଜସେବୀ ସତ୍ୟନାରାୟଣ ସାହୁ ମଞ୍ଚ ପରିଚାଳନା କରିଥିଲେ ଓ ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରି।
ନୂଆପଡ଼ା, କଳାହାଣ୍ଡିଠୁ ଆରମ୍ଭ କରି ସମଗ୍ର ପଶ୍ଚିମ ଓଡ଼ିଶାରେ ଚାଷୀଙ୍କର ସବୁଠୁ ସମସ୍ୟା ହେଉଛି କଟନୀ ଛଟନୀ। ମାନେ ଗୋଟେ ଗୋଟେ ପଞ୍ଚାୟତରେ ଗୋଟେ ଗୋଟେ ପ୍ୟାକ୍ସ 9ରୁ 10 କେଜି କାଟ ହେଉଥିଲା। ଆଜିର ଐତିହାସିକ କାର୍ଯ୍ୟକ୍ରମ ହେଇଛି। ସାମ୍ବାଦିକମାନେ ଆମେ ଦେଖିଥିଲୁ ଟାଇମ୍ସ ଅଫ୍ ମିଡ଼ିଆ, ବଡ଼ ବଡ଼ ହିନ୍ଦୀ ଇଂଲିଶ କାଗଜ ବିଭିନ୍ନ ସମୟରେ ଲୋକଙ୍କ କଲ୍ୟାଣ ପାଇଁ କାମ କରନ୍ତି। ଆଜି ନର୍ଲା ୱେବ୍ ମିଡ଼ିଆ ସଂଗଠନ ଯେଉଁ ପ୍ରକାର ଭାବରେ ଗୋଟେ ଆୟୋଜନ କରିଛି, ସଭାର ମୂଳ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ କଟନୀ ଛଟନୀ ବନ୍ଦ ହେବ, ଆପଣଙ୍କର ଅଞ୍ଚଳ ଇରିଗେସନ ବ୍ୟବସ୍ଥା କେମିତି ହେବ, ଚାଷୀମାନେ ତାଙ୍କର ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେବ ନାହିଁ, ଚାଷୀ ମୁହଁରେ ହସ ଫୁଟିବ। ବିଶେଷ କରି ଧାନ ମଣ୍ଡି ବ୍ୟବସ୍ଥିତ ଭାବରେ ଚାଲିବ। ସବୁ ଚାଷୀ ନିର୍ଦ୍ଧାରିତ ସମୟରେ ତାଙ୍କ ଧାନ 1865 ଟଙ୍କାରେ ବିକିବେ, ସପ୍ତାହ ଭିତରେ ଚେକ୍ ପାଇବେ। ଏଇ କଥାକୁ ସେନ୍ସିଟାଇଜ କରିବା ପାଇଁ ପୂର୍ବତନ ଏମଏଲଏ, ଜିଲ୍ଲା ପରିଷଦ ସରପଞ୍ଚ ସମସ୍ତଙ୍କୁ ଡାକିକି ଯେଉଁ ୱେବ୍ ମିଡ଼ିଆ ଚ୍ୟାନେଲ ସଂଗଠନ ତରଫରୁ ଉଦ୍ୟମ ହେଇଛି, ଏ ସାଧୁବାଦ ଉଦ୍ୟମ ବନ୍ଦନୀୟ, ସାଧୁବାଦ ଉଦ୍ୟମ ଅଭିନନ୍ଦନୀୟ। ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ ଆଉ ଥରେ ସ୍ୱାଗତ କରିବା ସହ ସରକାର ଯଦି ଆଗାମୀ ଦିନରେ ପୁଣି କଟନୀ ଛଟନୀ ବନ୍ଦ ନ କରନ୍ତି, ମଣ୍ଡିରେ ଅବ୍ୟବସ୍ଥା ହୁଏ, ଏ ଉତ୍ତରଦାୟିତ୍ୱ ନର୍ଲା ୱେବ୍ ମିଡ଼ିଆ ସଂଘ ନେବ ବୋଲି ଦାୟିତ୍ୱ ନେଇଛି। ମୁଁ ସ୍ୱାଗତ କରୁଛି। ଆମ ସଂଗଠନ କାନ୍ଧରେ କାନ୍ଧ ମିଳାଇ ନବନିର୍ମାଣ କୃଷକ ସଂଗଠନ ୱେବ୍ ମିଡ଼ିଆ ସହ ସାଥୀ ହୋଇ ଆଗାମୀ ଦିନରେ ଧାନ ଚାଷୀ ଯେଉଁ ମିଲର ଦାଉ ସାଧୁଛନ୍ତି, ଶୋଷଣ କରୁଛନ୍ତି, ତାର ଅନ୍ତର୍ଚ୍ଛେଦ କରିବା ପାଇଁ ଆଜିର ବୈଠକ ଅନୁଷ୍ଠିତ ହୋଇଛି।
ଜଣେ ସଂଯୋଜକ ଭାବରେ ଏବେ ଯେଉଁ ଅକ୍ଟୋବର ମାସରେ ଚାଷୀଙ୍କ ଯେଉଁ ଅଭିଯୋଗ ହେଉଛି, ଅକ୍ଟୋବର ମାସ ସୁଦ୍ଧା ମଣ୍ଡି ଖୋଲିବା କଥା, କିନ୍ତୁ ବହୁତ ବିଳମ୍ବରେ ଖୋଲାଯାଉଛି, ଏ ବିଷୟକୁ ନେଇକି କ'ଣ ମତାମତ କ'ଣ ରଖିବେ?
ଶୁଣନ୍ତୁ, ଓଡ଼ିଶାରେ ଚାଷୀଙ୍କର ସଶକ୍ତ ସଂଗଠନ ଅଭାବ ଏ ବ୍ୟବସ୍ଥା କରୁଥିଲା। ଏବେ ସାରା ଓଡ଼ିଶାରେ ନବନିର୍ମାଣ ସଂଗଠନ ଆପଣଙ୍କ ଡାକରେ କେମିତି ଆସୁଛୁ। ଆଗାମୀ ଦିନରେ ଯଦି ମଣ୍ଡି ସୁବ୍ୟବସ୍ଥା ନ ଚାଲେ ଏବଂ ଟୋକନ ବ୍ୟବସ୍ଥା ବ୍ୟବସ୍ଥିତ ନ ହୁଏ, ନିଶ୍ଚିତ ଭାବରେ ଆସିବୁ। ଆପଣ ଯେକୌଣସି ପ୍ରକାର କାର୍ଯ୍ୟକ୍ରମ କରିବେ, ଧାରଣା ଦିଅନ୍ତୁ, ଅନଶନ କରନ୍ତୁ, ଜିଲ୍ଲାପାଳ ଘେରାଉ କରନ୍ତୁ, ସେସବୁରେ ସକ୍ରିୟ ସାମିଲ ହେବୁ। ତିନିଟା ପ୍ରସ୍ତାବ ଆଜି ଏ ସଭାରେ ଗୃହୀତ ହୋଇଛି। ଜଳସେଚନ ପାଇଁ ସରକାର ଆର୍ଥିକ ବରାଦ କରିବେ, ମଣ୍ଡିରେ କଟନୀ ଛଟନୀ ବନ୍ଦ ହେବ, ସବୁ ଚାଷୀ ବିଶେଷ କରି ଯେଉଁମାନେ ଧାନ କରିଛନ୍ତି, ଫେକ୍ ଚାଷୀଙ୍କ ଧାନ ଗ୍ରହଣ କରାହେବ ନାହିଁ, ବେପାରୀଙ୍କଠୁ ଧାନ ଗ୍ରହଣ ହେବ ନାହିଁ ଏବଂ ମିଲରକୁ ଯେଉଁ ଚାଷୀ ସିଧାସଳଖ ମିଲ୍ ନେଇ ଧାନ ଦେଉଛନ୍ତି ସେ ବ୍ୟବସ୍ଥା ବନ୍ଦ ହେବ। ଚାଷୀ ମଣ୍ଡିରେ ଧାନ ଉଠାଇବେ, 1800 600 ଟଙ୍କାରେ, 65 ଟଙ୍କାରେ ସବୁ ଚାଷୀଙ୍କ ଧାନ କେମିତି ବିକ୍ରି ହେବ ସେ ଗ୍ୟାରେଣ୍ଟି ପାଇଁ ଆଜିର ପଦକ୍ଷେପ ନିଆଯାଇଛି।
ଧନ୍ୟବାଦ।
ଶୁଣନ୍ତୁ ସାର୍, ଚାଷୀ ଗୋଟେ ବହୁତ ପରିଶ୍ରମ କଲେ ତାର ଧାନ ଅମଳ କରେ, ମୁଣ୍ଡର ଝାଲ ତୁଣ୍ଡରେ ପିଇକରି ତାର ଚାଷୀଟା ବହୁତ କଷ୍ଟ କରେ। କେବଳ ଧାନ ବିକିଲା ବେଳକୁ ବହୁତ କଷ୍ଟ ହୁଏ। ତେଣୁକରି ଆମେ ସମସ୍ତେ ଚାଷୀ ଏକଜୁଟ ହୋଇ ଆଗକୁ କେନ୍ତା ଯିବ, ଆମର ଚାଷୀର ହକ୍ କେନ୍ତା ପାଇମୁ, କୁଇଣ୍ଟାଲ ପିଛା 5000 ଟଙ୍କା କରାଯିବା, ସେଥିର୍ଲାଗି ଆମେ ଚାଷୀ ସମସ୍ତେ ଏକତ୍ରିତ ହେଇକି ଆମର ଇ ନର୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଚାଷୀକୁ ଅନୁରୋଧ କରୁଛୁ ଯେ ଆର ଦିନରେ ଆମେ ଇ ଚାଷୀ ବ୍ୟକ୍ତିମାନେ ସମସ୍ତେ ଏକଜୁଟ ହେଇକରି ଦରକାର ପଡ଼ିଲେ ଆମେ ରାସ୍ତା ଆନ୍ଦୋଳନ କରିମୁ ଏବଂ ବିଧାନସଭା ପର୍ଯ୍ୟନ୍ତ ଆନ୍ଦୋଳନ କରି ଜାରି ରଖିମୁ ବୋଲି ଆମେ ଚାଷୀମାନେ ଏଇଟା ହକ୍ ଦାବି ରଖିଛୁ।
ଏଇ ଯେଉଁ ଧାନ ମଣ୍ଡି ବିଷୟରେ କ'ଣ କହିବେ? ଧାନ ମଣ୍ଡିକୁ ନେଇକି ଯେଉଁ ଲେଟ୍ ବିଳମ୍ବରେ ମଣ୍ଡିଟି ଖୋଲୁଛି, ଏନେ କ'ଣ କହିବେ?
ଧାନ ମଣ୍ଡି ବିଷୟରେ ଆଜ୍ଞା, ଧାନ ମଣ୍ଡି ଯଦି ବିଳମ୍ବରେ ଖୋଲିବ, ଚାଷୀ ଯାହାର ଧାନ ହେଇଛି ସେ ଟୋକନ ପାଇନାହିଁ, ଯେ ଧାନ ପରେ ହେବ ସେ ଟୋକନ ପାଇଛି। ତେଣୁକରି ଏଇ ଧାନ ବିକ୍ରିଟାରେ ଯଦି ଆମେ ଚାଷୀ ଖୋଲାକେ ଯିମୁ ଧାନ ବିକିବା ପାଇଁ, ତେଣୁ ଆମର ଟୋକନ ଦିଆଯାଉ ଆର୍ ସଙ୍ଗେ ସଙ୍ଗେ ଆମର ଧାନକେ ନିଆଯାଉ। ଏଇ କଟନୀ ଛଟନୀ ସବୁ ବନ୍ଦ କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି।
କ'ଣ ଅଛି?
ଦେଖନ୍ତୁ, ସ୍ୱାଧୀନତା 74 ବର୍ଷ ବିତିଗଲା ପରେ ମଧ୍ୟ ଆଜି ଚାଷୀ ଅବହେଳିତ। ସରକାର ଆସୁଛନ୍ତି, ଯାଉଛନ୍ତି, ଦଳ ବଦଳୁଛି, ଅଫିସରମାନେ ବଦଳୁଛନ୍ତି, କିନ୍ତୁ ମନୋଭାବ ସେଇଆ ରହୁଛି। ଆଉ ଚାଷୀ ଆଜି ମଧ୍ୟ ନିଷ୍ପେଷିତ। ଚାଷୀକୁ ଆଜି ସବଳ କରିବା ପାଇଁ, ଚାଷୀକୁ ତା ଗୋଡ଼ରେ କେମିତି ଚାଷୀ ଠିଆ ହେବ, ଚାଷୀର ପିଲାଟା କେମିତି ଦୁଇଓଳା ଦୁଇମୁଠା ଖାଇପାରିବ, ଚାଷୀର ତା ବାପା କେମିତି ଔଷଧ ପାଇପାରିବ, ଡାକ୍ତରଖାନାରେ ସୁବିଧା ସୁଯୋଗ ପାଇପାରିବ, ତାର ସ୍ତ୍ରୀ ପିଲା ଛୁଆ ତା ପରିବାର କେମିତି ପ୍ରତିପୋଷଣ ସୁରୁଖୁରୁରେ ହେଇପାରିବ, ତାର ଉତ୍ତରଦାୟିତ୍ୱ ବର୍ତ୍ତମାନ ସମାଜ ପାଖରେ। ଆଉ ଏ ସାମାଜିକ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ନର୍ଲା ୱେବ୍ ମିଡ଼ିଆ ସଂଘ ଆଗେଇ ଆସିଛନ୍ତି। ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆଜି ପ୍ରମାଣ କରିକି ଦେଖାଇ ଦେଇଛନ୍ତି ଯେ ସାମ୍ବାଦିକମାନେ କେବଳ ତାଙ୍କର ସୁଦକ୍ଷ ଲେଖନୀ ଚାଳନା ନୁହଁ, ସମାଜ ପାଇଁ ଯେତେବେଳେ ଆବଶ୍ୟକ ପଡ଼ିବ ସେମାନେ ସମାଜ ସହିତ, ଚାଷୀ ସହିତ ତାଙ୍କର କାନ୍ଧ ମିଳାଇକି ଲଢ଼େଇ କରିକି ତାକୁ ସାମାଜିକ ନ୍ୟାୟ ପ୍ରଦାନ କରିପାରିବେ। ଏକଥା ନର୍ଲା ୱେବ୍ ମିଡ଼ିଆ ସଂଘ ଆଜି ପ୍ରମାଣିତ କରିକି ଦେଖାଇଦେଲା। ଏବଂ ନର୍ଲା ଯେଉଁ ୱେବ୍ ମିଡ଼ିଆ ସଂଘର ଆନୁକୂଲ୍ୟରେ ଆଜି ନବନିର୍ମାଣ କୃଷକ ସଂଗଠନ ଆହ୍ୱାନରେ ଯେଉଁ ଚାଷୀ ଏକତା ସଭା ଏଠି ହେଲା, ଏ କାର୍ଯ୍ୟକ୍ରମ ଆଗକୁ ନିଆଯିବ। ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାରେ ପ୍ରତି ବ୍ଲକରେ, ପ୍ରତି ୱାର୍ଡ଼ରେ, ପ୍ରତି ଗାଁରେ ଚାଷୀମାନେ ଏକାଠି ହେବେ, ସେମାନଙ୍କର ହକ୍ ପାଇଁ ଲଢ଼େଇ କରିବେ ଆଉ ନେତୃତ୍ୱ ନେବ ଏଇ ନର୍ଲାର ସାମ୍ବାଦିକମାନେ, ୱେବ୍ ମିଡ଼ିଆର ସାମ୍ବାଦିକମାନେ ଏହାର ନେତୃତ୍ୱ ନେବେ।
ସାର୍, ପ୍ରଥମରେ ନମସ୍କାର। ଆଉ ମୋ ନାଁ ହେଉଛି ଝସକେତନ ସାହୁ, ମୋର ଗାଁ ହେଉଛି ବମକ, ମୁଁ ଜଣେ ଚାଷୀ। ଆଉ ଆଜି ମିଟିଂକେ ଯେନ୍ ଆସିଥିଲି, ଆପଣମାନେ ମିଡ଼ିଆ ସେଲ୍ ଥ୍ରୋରୁ ଆମ ଗାଁରେ ଯେନ୍ ଡକା ହେଇଥିଲା, ମୋତେ ବହୁତ ଖୁସି ଲାଗଲା। ଯାହା ବି ହଉ, ବଡ଼ ଆନନ୍ଦର କଥା ଯେ ବହୁତ ଦିନ ପରେ ଆମର କଳାହାଣ୍ଡିରେ ଗୋଟେ ଚାଷୀ ସମାବେଶ ଅନୁଷ୍ଠିତ ହେଲା। ଆଉ ସେଥିରେ ଆମର ଯେନ୍ ଭୁବନେଶ୍ୱର ଆସିଛନ୍, ଓଡ଼ିଶା ଆମର ନବନିର୍ମାଣ କୃଷକ ସଂଗଠନର ଯେଉଁ ଆମର ସାର୍ମାନେ ଆସିଥିଲେ, ତାଙ୍କର କଥା ବହୁତ ଖୁସି ଲାଗଲା। ଆଉ ମୁଇଁ ଆଶା କରୁଛେ ଆଗାମୀ ଦିନରେ ଯଦି ଆପଣମାନେ ସମସ୍ତେ ଏମିତି କଳାହାଣ୍ଡି ସାରା ଯଦି ଆମର ଚାଷୀ ସମାବେଶ ହେବା ଆଉ ବେଲେ ଚାଷୀ ନିଶ୍ଚିତ ଭାବରେ ଦିନେ ନା ଦିନେ ବିକାଶ ହେବା, ଆଗକେ ବଢ଼ି ଚାଲବା।
ଆଚ୍ଛା, ଏ ଯେଉଁ ମଣ୍ଡି ବିଷୟରେ କ'ଣ ମତାମତ ରଖିବେ? କ'ଣ ଚାଷୀଙ୍କ ଅସୁବିଧା ତ ସବୁବେଳେ ହେଉଛି, ମଣ୍ଡିରେ କେଉଁ ଭଳିଆ ଅସୁବିଧା ହେଉଛି?
ଆଜ୍ଞା, ଆକ୍ଚୁଆଲି ତ ଆମେ ସମସ୍ତେ କହିବାକୁ ଗଲେ ଭାଷଣରେ ଅନେକ କଥା ଆପଣମାନେ ଶୁଣିଥିବେ, କିନ୍ତୁ ମୁଁ ଗୋଟେ ଚାଷୀ ଆଖରେ ପ୍ରକୃତ ଫିଜିକାଲି କଥା କହୁଛେଁ ଯେ ମିଲର ଗୋଟେ ପ୍ରକୃତରେ ଥାର୍ଡ଼ ପର୍ସନ୍ ଲୋକ। ମିଲରର କୌଣସି ଭୁଲ ନେଇ କି ମିଲରକେ ଆମେ ଆଲୋଚନା ନେଇ କରିବା କଥା। ପ୍ରକୃତରେ ହେଉଛି ଆମର ବାପା କିଏ? ପ୍ରକୃତରେ ଆମର ବାପା ହେଉଛି ସରକାର। ସରକାର ହେଉଛି ଆମର ବାପା। ଆମେ ଆମର ବାପାକେ ପ୍ରଥମରେ ଭୁଲ ଦେବାର କଥା। ମିଲର, ଏଜେଣ୍ଟ ଫେଜେଣ୍ଟ ହେଇକିରି ଆମେ ଯେନ୍ ସମସ୍ୟାକେ ଆମେ ବେକାର ତୁଚ୍ଛାଟାକେ ଆନୁଛାଁ, ସେମାନେ ନେଇ, ସେମାନେ ଥାର୍ଡ଼ ଗ୍ରେଡ଼ ଲୋକ। ପ୍ରଥମରେ ହେଲା ସରକାର ହେଉଛି ଆମର ବାପା। ପ୍ରଥମ ବାପାକେ ଆମେ ନିର୍ଭର କରିବି କହେମା ଯେ ଆମର ବାପା ଆମର କଥା, ଚାଷୀର କଥା କାହିଁକି ନି ଶୁଣବା? ବାପା ହେଉଛି ବର୍ତ୍ତମାନ ଆମର ସରକାର, ନରେନ୍ଦ୍ର ମୋଦି ସରକାର ହଉ କି ବିଜେପି ନବୀନ ପଟ୍ଟନାୟକ ସରକାର, ସେ ହେଉଛି ଆମର ବାପା। ସେ ଆମର ପୁଅମାନଙ୍କର କଥା, ଚାଷୀମାନଙ୍କର କଥା ନେଇ ଶୁଣୁଛେ। ଆମେ କାହିଁକି ମିଲର ଗୋଟେ ଥାର୍ଡ଼ ପର୍ସନ୍, ଏଜେଣ୍ଟ ଗୋଟେ ଥାର୍ଡ଼ ପର୍ସନ୍, ତାର କଥା କାହିଁକି ଆଲୋଚନା କରାହେଉଛେ? ଏଥିପାଇଁ ମୋତେ ବହୁତ ଦୁଃଖିତ ଲାଗଲା। ସେମାନଙ୍କ କଥା ଆମେ ଶୁଣୁ। ସରକାରର ଆମର ଦାବି ହେଲା, ସରକାର ନିଜେ ଆସିକିରି ଧାନ କିଣିବା, ସରକାର ତାର ଗନି ବସ୍ତା ଆଣବା, ସରକାର ଓଜନ କରବା, ମିଲରକେ ଦେବା କି କାହାକେ ଦେବା ସେ ଆସିକିରି ପରେ ଦେବା। ଛତିଶଗଡ଼ରେ ଯେନ୍ ପ୍ରକାର ଚାଲିଛେ ସେ ପ୍ରକାର କରୁନ୍। ଆର୍ ମୋର ଆଜ୍ଞା ମାନେ ଅଛନ୍, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଇ ସାରା ଜିନିଷ କଳାହାଣ୍ଡିରେ ହଉ ଆର୍ ମିଲର ଆର୍ ଏଜେଣ୍ଟର କଥା ନେଇ ପକାଯାଉ। ସେମାନେ ଥାର୍ଡ଼ ଗ୍ରେଡ଼ ଲୋକ ହେ। ଆମର ବାପା, ଚାଷୀର ବାପା ହଉଛେ, ଚାଷୀର ଭଗବାନ ହଉଛେ ସରକାର, ମୋଦି ସରକାର, ନବୀନ ପଟ୍ଟନାୟକ। ସେ ନିଜେ କିଣୁ, ନିଜେ ସବୁ ତଦାରଖ କରୁ। ଥାର୍ଡ଼ ପର୍ସନ୍ ମିଲର ପଛେ ଆସିକରି ଧାନ ନେବା। ଆର୍ ଇ ଜିନିଷ ଏକା ସାରା କଳାହାଣ୍ଡି ଚାଲେ। ଆପଣମାନେ ସାରା କଳାହାଣ୍ଡିରେ କରନ୍ ଚାଷୀ ସମାବେଶ, ନିଶ୍ଚିତ ଭାବରେ କଳାହାଣ୍ଡିରେ ବିକାଶ ହେବା।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଏରିଆ ଖବର।
ଠିକ ସମୟରେ।
ସେମାନଙ୍କୁ ପେମେଣ୍ଟ ନାଇଁ ଦେବା। ଯେନ୍ ବସ୍ତା କଥା,